ମା, ଅମ୍ବର ସାର୍ କ'ଣ କରିଛନ୍ତି?
ତ ଅମ୍ବର ସାର୍ ଗୁଣ୍ଡା ପଠେଇ ମତେ ମାଡ଼ ମାରିଲେ, ମାଡ଼। ଖାଲି ସେତିକି ନୁହେଁ, ମତେ ଗୁଣ୍ଡାମାନଙ୍କ ପାଖରୁ ବଞ୍ଚେଇବାର ଆକ୍ଟିଂ କଲେ। ଆଉ ତୁ ଏମିତି ଗୋଟେ ଭଦ୍ରମୁଖା ପିନ୍ଧିଥିବା ପିଲାକୁ ବାହା ହେବାକୁ ଚାହୁଁଛୁ, ଯିଏ ତା ନିଜ ସ୍ୱାର୍ଥ ପାଇଁ ତୋ ମାକୁ ଜୀବନରୁ ମାରିବାକୁ ଚେଷ୍ଟା କରିପାରେ ଆଉ ନିଜେ ଭଲ ହବା ପାଇଁ ନାଟକ ବି କରିପାରେ।
ନାଇଁ ମା, ଅମ୍ବର ସାର୍କୁ ତୁ ଭୁଲ ବୁଝୁଛୁ। ଅମ୍ବର ସାର୍ କେବେ ଏମିତି କାମ କରିପାରିବେନି କି ନିଜକୁ ଭଲ ବୋଲି ପ୍ରୁଭ୍ କରିବା ପାଇଁ ଗୁଣ୍ଡାମାନଙ୍କ ପାଖରୁ ତତେ ସେଭ୍ କରିକି ହିରୋ ହବାର ଆକ୍ଟିଂ ସେ କରିପାରିବେନି।
ଚୁପ୍ କର। ଶୁଣ ଧାରା, ମୁଁ ତୋ ପାଖରୁ ଅମ୍ବର ବିଷୟରେ କିଛି ଶୁଣିବାକୁ ଚାହୁଁନି, କାରଣ ତୋ ପାଇଁ ଅମ୍ବର ହିଁ ଦୁନିଆରେ ସବୁଠୁ ଭଲ ପିଲା, ଆଉ କେହି ନୁହେଁ। ତତେ ଲାଗୁଛି ଅମ୍ବର ଯାହା କହୁଛନ୍ତି ସତ ଆଉ ଆମେ ସବୁ ମିଛ କହୁଛୁ। ଶୁଣ ଧାରା, ଅମ୍ବର କିଛି ଠିକ କରୁନାହାନ୍ତି, ଗୋଟେ ପରେ ଗୋଟେ ଭୁଲ କରିଚାଲିଛନ୍ତି।
ନା, ମୋ ପୁଅ ସେମିତି ନୁହଁ ଭଉଣୀ। ମୁଁ ଭିତରକୁ ଆସିପାରିବି କି?
ଏଥିରେ ପଚାରିବାରେ କ'ଣ ଅଛି? ଆପଣ ଆସନ୍ତୁ ନା, ଆସନ୍ତୁ।
ଭଉଣୀ, ମୁଁ ଅମ୍ବରର ରକ୍ତ ସମ୍ପର୍କ ନୁହେଁ, ହେଲେ ମୋ ନିଜ ପୁଅଠାରୁ ବି ମୁଁ ତାକୁ ବେଶୀ ଜାଣିଛି। ଆଉ ମୁଁ ତାକୁ ଯେତିକି ଜାଣିଛି, ସିଏ ଏତେ ଛୋଟ କାମ କେବେ ବି କରିବନି। ସେଇ ଗୁଣ୍ଡାମାନଙ୍କୁ ଅମ୍ବର ନୁହେଁ, ବରଂ ଇନ୍ଦ୍ରାଣୀ ଦେବୀ ପଠେଇଥିଲେ। ଇନ୍ଦ୍ରାଣୀ ଦେବୀ ଗୁଣ୍ଡାମାନଙ୍କ ସହିତ ଫୋନରେ କଥା ହେଲା ବେଳେ ମୁଁ ନିଜେ ଶୁଣିଛି। ଦେଖ ଭଉଣୀ, ମୋ ପୁଅ ଅମ୍ବର ଏତେ ଛୋଟ କାମ କେବେ ବି କରିପାରିବନି, କାହିଁକିନା ତାକୁ ମିଛ ହିଁ କହି ଆସେନି। ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ହେଲେ ମୋ ପୁଅ ଅମ୍ବର ଆପଣଙ୍କ ଝିଅ ଧାରାକୁ ବହୁତ ଭଲ ପାଏ। ସେ ନିଜ ଜୀବନକୁ ବାଜି ଲଗେଇ ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରିଥିଲା କେବଳ ଆପଣଙ୍କୁ ବଞ୍ଚେଇବା ପାଇଁ। ଇନ୍ଦ୍ରାଣୀ ଦେବୀ ଚାହୁଁନାହାନ୍ତି ଅମ୍ବର ପୁଣି ଥରେ ଆପଣଙ୍କ ସହିତ ଭଲ ସମ୍ପର୍କ ରଖୁ, ସେଇଥିପାଇଁ ନିଜେ ଇନ୍ଦ୍ରାଣୀ ଦେବୀ ତା ଗୁଣ୍ଡାମାନଙ୍କୁ ପଠେଇଥିଲେ। ଯାହା ହଉ, ଭଗବାନଙ୍କ ଦୟାରୁ ଠିକ ସମୟରେ ଅମ୍ବର ଆସି ସେଠି ପହଞ୍ଚିଗଲା।
ହଁ ମୀନା, ମତେ ଲାଗୁଛି ଜାନକୀ ଦେବୀ ଠିକ କଥା କହୁଛନ୍ତି। ମୁଁ ତମକୁ ଆଗରୁ କହୁଥିଲି ନା, ଅମ୍ବର କେବେ ବି ସେମିତି ହେଇପାରିବେନି। ତମେ ଅଯଥାରେ ପିଲାଟାକୁ ଭୁଲ ବୁଝୁଛ।
ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ସବୁ କହିଲି ସେ ସବୁ କଥା ସତ।
ମୋ ଭାଇ ଅମ୍ବର ସାର୍ କେତେ ଦୁଃଖ ସହୁଛନ୍ତି, କେତେ କଷ୍ଟ ସହୁଛନ୍ତି। ସେ ଇଞ୍ଜର୍ଡ ଅଛନ୍ତି, ତାଙ୍କୁ କେତେ କଷ୍ଟ ହଉଥିବ। ହେ ଭଗବାନ, ତମେ କିଛି କର, ପ୍ଲିଜ କିଛି କର। ପ୍ଲିଜ ମା, ପ୍ଲିଜ ମତେ ଥରେ ଅମ୍ବର ସାର୍ଙ୍କ ସହିତ ଦେଖା ହବା ପାଇଁ ଦେ, ପ୍ଲିଜ ମା। ସେ ଇଞ୍ଜର୍ଡ ଅଛନ୍ତି, ତାଙ୍କ କେୟାର ନେବା ପାଇଁ ତାଙ୍କ ପାଖରେ କେହି ବି ନାହାନ୍ତି। ପ୍ଲିଜ ମା, ମନା କରନି, ପ୍ଲିଜ ପ୍ଲିଜ।
ମୋ ସାଙ୍ଗରେ ଆ। ଅମ୍ବରଙ୍କ ପାଇଁ ଖାଇବା ବାଢ଼, ସେ କିଛି ଖାଇନଥିବେ। ମୁଁ କହୁଛି ପରା, ଖାଇବା ଭର୍ତ୍ତି କର। ଦେଖୁଛୁ କ'ଣ? ରହ। ଟିଫିନରେ ଖାଇବା ଭର୍ତ୍ତି କରିବାକୁ କହିଥିଲି, ନବାକୁ ନୁହେଁ। ମତେ ଦେ, ମୁଁ ଯିବି। ତା ଛଡ଼ା ମୋର ତାଙ୍କ ସହିତ କିଛି କାମ ଥିଲା, ନିଜେ ଯିବାଟା ଭଲ ହବ।
ମୀନାମା, ଆପଣ?
ଅମ୍ବର, ତମର ହାତ ଜୋରରେ ଖଣ୍ଡିଆ ହେଇଯାଇଛି, ତମେ ବସ।
କିନ୍ତୁ ଆପଣ।
ତମେ ବସିଲ, ବସ ଏଇଠି।
ମୀନାମା, ପ୍ଲିଜ୍ ଆପଣ ଏସବୁ କରନ୍ତୁନି।
ମତେ ବଞ୍ଚେଇବାକୁ ଯାଇକି ତମ ହାତ ଖଣ୍ଡିଆ ହେଇଛି ନା, ତାହେଲେ ତ ହିସାବ ବରାବର କରିବାକୁ ପଡ଼ିବ। ଆଉ ହଁ, ଖାଇବା ପାଇଁ ଜମା ଚିନ୍ତା କରିବନି। ମୁଁ ଆସନ୍ତା ସପ୍ତାହକ ଯାଏ ଧ୍ରୁବ ହାତରେ ତମ ପାଇଁ ଖାଇବା ପଠେଇଦେବି। ମୁଁ ଏତେ ନିର୍ଦ୍ଦୟ ନୁହେଁ କି ମୋ ହୃଦୟ ଏତେ ଟାଣ ନୁହେଁ। ଏମିତିରେ ବି ତମେ ତମର ନିଜ କାମ ନିଜେ କରିବାର ଅଭ୍ୟାସ ନଥିବ ନା।
ଆପଣ ଏସବୁ କ'ଣ କହୁଛନ୍ତି?
ତମ ଜାନକୀ ମା ଘରକୁ ଆସିଥିଲେ। ଠିକ୍ ଅଛି, ମୁଁ ମାନୁଛି ତମକୁ ବୁଝିବାରେ ମୁଁ ଭୁଲ କରିଦେଇଛି। ତା ମାନେ ନୁହେଁ ଯେ ମୋ ମନ ପରିବର୍ତ୍ତନ ହେଇଯାଇଛି ବୋଲି ମୁଁ ଏଠିକି ଆସିଛି। ସମସ୍ତେ ମୋତେ କହିଲେ ତମେ ଧାରା ପାଇଁ ଯୋଗ୍ୟ ବୋଲି ପ୍ରମାଣ କରିବାକୁ ମୁଁ ତମକୁ ଠିକରେ ସୁଯୋଗ ଦେଇନି। ହଉ ଠିକ୍ ଅଛି, ମୁଁ ତମକୁ ଏବେ ସୁଯୋଗ ଦଉଛି। ଏମିତିରେ ବି ତମ ପାଖରେ ଏବେ କିଛି ନାହିଁ, କିନ୍ତୁ ଗୋଟେ ମା ହିସାବରେ ମୁଁ ଯଦି କୋଉ ପୁଅକୁ ମୋ ଝିଅ ପାଇଁ ପସନ୍ଦ କରିବି, ତାହେଲେ ନିଶ୍ଚୟ ଦେଖିବି ନା ସେ ମୋ ଝିଅକୁ ଠିକରେ ରଖିପାରିବ ନା ନାହିଁ। ବେଶୀ କିଛି ନାହିଁ, ଏଇ ସପ୍ତାହ ଶେଷ ହେଲା ବେଳକୁ ତମେ ଯଦି 25,000 ଟଙ୍କା ରୋଜଗାର କରିକି ମୋ ହାତରେ ଆଣିକି ଦେଇଦେବ, ତାହେଲେ ମୁଁ ଜାଣିବି ତମେ ମୋ ଝିଅ ପାଇଁ ଯୋଗ୍ୟ। କାହିଁକି ନା ଏ ଘରର ଭଡ଼ା, ସଉଦା ପତ୍ର, ପନିପରିବା, ବୁଲାବୁଲି ଏତିକି ତ ମୋ ଝିଅ ପାଇଁ ତମେ କରିପାରିବ ନା।
ଠିକ୍ ଅଛି ମୀନାମା, ମୁଁ ରାଜି। ଏଇ ୱିକ୍ର ଏଣ୍ଡରେ ମୁଁ ମୋ ସପ୍ତାହକର ରୋଜଗାର ଆଣି ଆପଣଙ୍କ ହାତରେ ଦେବି।
ହଁ, କାଲି ଧାରାର ନିର୍ବନ୍ଧ। ଠିକ୍ ଗୋଟେ ସପ୍ତାହ ପରେ ତାର ବାହାଘର ଠିକ୍ ହେଇଛି। ଯଦି ଏଇ ଗୋଟେ ସପ୍ତାହ ଭିତରେ ତମେ ଟଙ୍କା ରୋଜଗାର ନ କଲ, ତାହେଲେ ଧାରାର ବାହାଘର ଭୋଜି ଖାଇବାକୁ ନିଶ୍ଚୟ ଆସିବ।
ନିଶ୍ଚୟ ଆସିବି, ନିଶ୍ଚୟ ଆସିବି ମୀନାମା, କିନ୍ତୁ ବାଜା ବାଣ ବରଯାତ୍ରୀ ନେଇ ଆସିବି। ଆଉ ଆପଣଙ୍କ ଝିଅକୁ ମୋ ଘରର ବୋହୂ କରି ନେଇଯିବି।
All the best.
ଆପଣ ନିଜେ ଆଶୀର୍ବାଦ ଦେଇଦେଲେ ମୀନା ମା, ଫେଲ୍ ହେବାର ଆଉ ପ୍ରଶ୍ନ ବି ଉଠୁନି। ମୁଁ ଆସିବି ଧାରାଙ୍କୁ ମୋ ଘରର ବୋହୂ କରି ନେଇଯିବା ପାଇଁ ଆସିବି। ବରଣୀ ଥାଳି ସଜାଡ଼ି ରଖିବେ।
ଇନ୍ଦ୍ରାଣୀ ଦେବୀ,
How dare you! ତୋର ସାହସ କେମିତି ହେଲା ଏ ଘର ଭିତରକୁ ଆସିବା ପାଇଁ?
ଏ ପ୍ରଶ୍ନର ଉତ୍ତର ତ ଆପଣଙ୍କୁ ପରେ ମିଳିଯିବ, କିନ୍ତୁ ଏବେ ମୋ କଥା କାନ ଖୋଲି ଶୁଣନ୍ତୁ। ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ଅମ୍ବର ଭାଇଙ୍କ ଜୀବନ ସହିତ ଖେଳିବା ବନ୍ଦ କରନ୍ତୁ। ଆଜି ଆପଣଙ୍କ ପାଇଁ ମୋ ଭାଇ ଆପଣଙ୍କ ଗୁଣ୍ଡାମାନଙ୍କ ପାଖରୁ ମାଡ଼ ଖାଇଛି, କିନ୍ତୁ ମୀନା ଆଣ୍ଟି ଭାବୁଛନ୍ତି ଯେ ଅମ୍ବର ଭାଇ ଗୁଣ୍ଡା ପଠେଇଥିଲେ ତାକୁ ମାରିବା ପାଇଁ। ଏସବୁ କରି ଆପଣଙ୍କୁ କ'ଣ ଲାଭ ମିଳିବ? ଓହୋ, ଆପଣ ଭାବୁଛନ୍ତି ଏମିତି କଲେ ଅମ୍ବର ଭାଇ ଆପଣଙ୍କ ଘରକୁ ଫେରି ଆସିବେ? ନା, ଆପଣ ପାଖକୁ ଆଉ କେହି ବି ଫେରିବେନି ନା, କେବେ ନୁହଁ। ଆପଣ ଆଗରୁ ଏକୁଟିଆ ଥିଲେ ଆଉ ଆଗକୁ ବି ଏକୁଟିଆ ରହିବେ। ପ୍ରଥମେ ଏ ଘରୁ ମୁଁ ଦୂରେଇ ଯାଇଥିଲି, ତାପରେ ନୀଲ ଭାଇ ଆପଣଙ୍କ ବିଷୟରେ ସବୁ ସତ ଜାଣିଗଲା। ଆଉ ଏବେ ଯଦି ଆପଣ ନ ସୁଧୁରିବେ ତାହେଲେ ଅମ୍ବର ଭାଇ ବି ଆପଣଙ୍କୁ ଛାଡ଼ି ପଳେଇବେ।
ଧ୍ରୁବ, ତୁ ଏଠିକି ଆସିବାଟା ପ୍ରମାଣ କରିଦଉଛି ଯେ ତମେମାନେ ହାରିବା ଆରମ୍ଭ କରିଦେଲଣି ଆଉ ମୋ ପ୍ଲାନ୍ ୱାର୍କଆଉଟ୍ କରୁଛି। ଆଉ ତୁ ଦେଖିବୁ, ସେ ଦିନ ଆସିବା ପାଇଁ ଆଉ ଡେରି ନାହିଁ, ଯୋଉ ଦିନ ମୀନା ସବୁ ବସ୍ତି ଲୋକଙ୍କ ଆଗରେ ଅମ୍ବରକୁ ଧକ୍କା ଦେଇ ବାହାର କରିବ।
ଇନ୍ଦ୍ରାଣୀ ଦେବୀ,
ଧୀରେ, ଚୁପଚାପ ମୋ ଘରୁ ବାହାରି ଯା। Out, get out.
ହଁ ମୁଁ ଯିବି, ହେଲେ ଯିବା ଆଗରୁ ତମକୁ ଗୋଟେ କଥା କହିକି ଯିବି। ବୁଝିଲେ ଇନ୍ଦ୍ରାଣୀ ଦେବୀ, ଆପଣ ଏ ଯେଉଁ ସ୍ୱପ୍ନ ଦେଖୁନାହାନ୍ତି କି ମୀନା ଆଣ୍ଟି ଅମ୍ବର ଭାଇଙ୍କୁ ଘରୁ ବାହାର କରିଦେବେ, ସେଇଟା ଗୋଟେ ସ୍ୱପ୍ନ ହେଇ ରହିଯିବ, ଆଉ ଏମିତି କେବେ ବି ହବନି।
ୱାହ ଜାନକୀ, ୱାହ, ତୋ ପ୍ଲାନ୍ ତ ବଢ଼ିଆ କାମ ଦେଲା।
ଜାନକୀ ମା, ଆପଣ ଯେମିତି କହିଥିଲେ ମୁଁ ଠିକ୍ ସେମିତି କଲି। ସେ ଘରେ ଯାହା ବି ଘଟଣା ଘଟିଥିଲା ସବୁ କଥା ମୁଁ ଇନ୍ଦ୍ରାଣୀ ଦେବୀଙ୍କୁ ସଫା ସଫା କହିଥିଲି।
ଠିକ ଅଛି, ଏଥର ଇନ୍ଦୁ ଭାବିବ ଯାହା କିଛି ହଉଛି ସବୁ ତା ପ୍ଲାନ୍ ହିସାବରେ ହଉଛି, ଆଉ ସେଇ କଥା ଭାବି ସେ ଚୁପ୍ ରହିବ। ହେଲେ ଇନ୍ଦୁ ଜାଣିନି ଅମ୍ବର ମୀନା ହୃଦୟରେ ଘର କରିବା ପାଇଁ ପ୍ରଥମ ପାଦ ପକେଇ ସାରିଲାଣି। ଭଗବାନ କରନ୍ତୁ ଅମ୍ବର ଆଉ ଧାରା ଏକ ହେଇଯାଆନ୍ତୁ। ତାପରେ ଇନ୍ଦୁ ଯେତେ ଚେଷ୍ଟା କଲେ ବି ସେ ଦି ଜଣଙ୍କୁ କେବେ ଅଲଗା କରିପାରିବନି।
କିନ୍ତୁ ଆପଣଙ୍କର ଆମ ସହିତ କିଛି ବି ସମ୍ପର୍କ ନଥାଇ ଆପଣ ଅମ୍ବର ଭାଇ ପାଇଁ ଏସବୁ କରୁଛନ୍ତି କ'ଣ ପାଇଁ? ଆପଣ ଆମ ପରିବାର ପାଇଁ ଆଜି ଯାହା ବି ସବୁ କଲେ ସେଥିପାଇଁ ଆପଣଙ୍କର ପାଦ ଛୁଇଁବାକୁ ଇଚ୍ଛା ହେଉଛି।
ଧ୍ରୁବ, ମୁଁ ଚାହୁଁଛି ଅମ୍ବର ସହିତ ତମେ ବି ଘରକୁ ଫେର। ତମେ ଚିନ୍ତା କରନି, ତମେ ଯେ କିଛି ଭୁଲ କରିନ ସେ ପ୍ରମାଣ ଖୋଜିବାରେ ମୁଁ ତମକୁ ସାହାଯ୍ୟ କରିବି।
ମା, ତୁ ଅମ୍ବର ସାର୍କୁ କ'ଣ କହିଲୁ? ମା, ମା, ମତେ କହ, ତୁ ଅମ୍ବର ସାର୍କୁ କ'ଣ କହିଲୁ? ଚୁପ୍ କାଇଁ ଅଛୁ ମା?
କହ, ଅମ୍ବର ସାର୍କୁ ତୁ କ'ଣ କହିଲୁ?
ତୁ ଚାହୁଁଛୁ ଅମ୍ବରକୁ ମୁଁ ଗୋଟେ ସୁଯୋଗ ଦିଏ, ମୁଁ ସେଇ କାମ ହିଁ କରିଛି, ତାଙ୍କୁ ଗୋଟେ ସୁଯୋଗ ଦେଇଛି। ଗୋଟିଏ ସପ୍ତାହ ତାଙ୍କୁ ସମୟ ଦେଇଛି, ଆଉ ସେଇ ସପ୍ତାହ ଭିତରେ ସେ ଯଦି ମୋ ସର୍ତ୍ତ ପୁରା କରିଦିଅନ୍ତି ତାହେଲେ ତୋ ସହିତ ସେ ପିଲାର ବାହାଘର ଭାଙ୍ଗିଦେବି। ଶୁଣ, ଆଉ ଯଦି ସେ ମୋ ସର୍ତ୍ତ ପୁରା ନ କରିପାରନ୍ତି ତାହେଲେ ମୁଁ ଯାହା କହିବି ତତେ ମୋ କଥା ମାନିବାକୁ ପଡ଼ିବ।
ହେଲେ ସେ ସର୍ତ୍ତଟା କ'ଣ?
25,000 ଟଙ୍କା, ସେ ବି ପୁଣି ଗୋଟେ ସପ୍ତାହରେ। ଗୋଟେ ମାମୁଲି ଅଟୋ ଚଲେଇ ଗୋଟେ ସପ୍ତାହରେ କ'ଣ ଭାଇ, ଗୋଟେ ମାସରେ ବି ସେତିକି ପଇସା ରୋଜଗାର କରିବା ଅସମ୍ଭବ।
ଏ ଅସମ୍ଭବ ମୋତେ ସମ୍ଭବ କରିବାକୁ ପଡ଼ିବ। ଧ୍ରୁବ, ମୁଁ କିଛି ବି କରିବି, ଏକ୍ସଟ୍ରା ଜବ୍ ବି କରିବି, ରାତି ସାରା ନ ଶୋଇ କାମ କରିବି, ଆରେ ରାତି ଦିନ ମୁଁ ଏକ କରିବି, ଅଟୋ ଚଲେଇବି, କିନ୍ତୁ ଯେମିତି ହେଲେ ବି ମୁଁ ମୀନା ଆଣ୍ଟିଙ୍କ କଣ୍ଡିସନ ପୁରା କରିବି।
କିନ୍ତୁ ଭାଇ,
ମୁଁ ତାଙ୍କୁ ପ୍ରମାଣ କରି ଦେଖେଇବି ଯେ ମୁଁ ଏ କାମ କରିପାରିବି। ଧ୍ରୁବ, ପ୍ଲିଜ୍ ତୁ ମୋ ପାଇଁ କାମ ଖୋଜିଦେ, ସେ ଯାହା କାମ ହେଲେ ବି ଚଳିବ, ମୋର ଏକ୍ସଟ୍ରା କାମ ଦରକାର। ପ୍ଲିଜ୍ ପ୍ଲିଜ୍ ମୋ ପାଇଁ କାମ ଖୋଜିଦେ।
ଏତେ ଜଲ୍ଦି କ'ଣ ଏଇ କାମ କରିପାରିବେ ଅମ୍ବର ସାର୍? ମା, ତୁ ଏମିତି ସର୍ତ୍ତ କେମିତି ରଖିପାରିବୁ? ଗୋଟେ ସପ୍ତାହରେ ସେ 25,000 ଟଙ୍କା କୋଉଠୁ ଆଣିବେ?
କାଇଁ ଇନ୍ଦ୍ରାଣୀ ଦେବୀ ଯେତେବେଳେ ଆମ ପରି ଗରିବ ଲୋକଙ୍କ ଉପରେ ହାତରେ ସମୟ ନଥାଇ ବି ମହଙ୍ଗା ଗିଫ୍ଟ ଆଣିବାର ବୋଝ ଲଦି ଦିଅନ୍ତି, ବାହାଘର ଆଉ ପରମ୍ପରା ନାଁରେ ତାଙ୍କ ସର୍ତ୍ତ ଶୁଣାନ୍ତି, ଆମେ ତ ପୁଣି ତାଙ୍କ କଥା ରଖୁ। ତୁ ମଝିରେ ପଶିବାକୁ ଚେଷ୍ଟା କରନି, ଅମ୍ବର ତାଙ୍କ କାମ କରନ୍ତୁ। ଇଏ ଆମର ଜୀବନ ଚକ୍ର ଯାହା ବୁଲୁଛି, ସମୟକ୍ରମରେ ଆମେ ଯାହାକୁ ଭୋଗ କରିସାରିଛୁ ତାକୁ ଏବେ ଅମ୍ବର ସାମ୍ନା କରିବେ। ବଡ଼ ବଡ଼ କୋଠାରେ ଥିବା ଲୋକମାନେ ବି ବୁଝିବା ଦରକାର ଗୋଟେ ଗୋଟେ ପଇସାର ମୂଲ୍ୟ କେତେ। ଗରିବ ଲୋକକୁ ତା ପରିବାର ଚଳେଇବା ପାଇଁ ଗୋଟି ଗୋଟି ପଇସା କେମିତି ଯୋଡ଼ିବାକୁ ପଡ଼େ, ଆଉ ଝିଅ ପାଇଁ ଆମ ପରି ମା ବାପା ମାନଙ୍କୁ କେତେ କଷ୍ଟ କରିବାକୁ ପଡ଼େ।
ମା, ମା, ମୋ କଥା ତ ଶୁଣ। ଇଏ ତ ମାତ୍ର 16,000 ଟଙ୍କା। ମୋର ସବୁ ସେଭିଙ୍ଗସ୍ ମିଶେଇକି ବି ଅମ୍ବର ସାର୍ଙ୍କ ପୁରା ଟଙ୍କା ହଉନି। ଓ, ଏବେ ମୁଁ କ'ଣ କରିବି? ହଁ, କିନ୍ତୁ ଏଇ ଟଙ୍କା ଦ୍ୱାରା ତାକୁ କିଛି ତ ହେଲ୍ପ ହେଇପାରିବ ନା? ହଁ। ଅପା, ତୁ କୁଆଡ଼େ ଯାଉଛୁ? ଆରୁ, ତୁ ମୋର ଗୋଟେ କାମ କରିଦେବୁ ପ୍ଲିଜ୍?
ଏ ଇନ୍ଦୁ ରୁମ୍ରେ ମୋତେ କିଛି ନା କିଛି ତ ନିଶ୍ଚୟ ମିଳିବ, ଆଉ ତାପରେ ମୁଁ ପ୍ରମାଣ କରିପାରିବି ମୋ ଧ୍ରୁବ କିଛି ଭୁଲ କରିନି, ଯାହା କରିଛି ଏ ଇନ୍ଦୁ କରିଛି। ଏ ଇନ୍ଦୁ ସବୁ ଫ୍ରଡ୍ କରିବ।
ଅମ୍ବର ଭାଇ।
ଆରେ ଅରୁ, ହଠାତ୍ ତମେ? କ'ଣ କିଛି କାମ ଥିଲା?
ଧାରା ଆପା ଆପଣଙ୍କ ପାଇଁ କ'ଣ ପଠେଇଛି।
କ'ଣ ପଠେଇଛନ୍ତି?
ଅମ୍ବର ଭାଇ।
ମୁଁ ତାଙ୍କ ସହିତ କଥା ହଉଛି।
ଅମ୍ବର ସାର୍, ବୋଧେ ମୁଁ ତାଙ୍କୁ ଯୋଉ ଟଙ୍କା ପଠେଇଥିଲି ତାଙ୍କୁ ମିଳିଗଲା। Hello Ambar sir, I am sorry, ମୋ ପାଖରେ ନା ବେଶୀ ନଥିଲା। ଇଏ ମୋ ସେଭିଙ୍ଗସ୍, ୟା ବିଷୟରେ ମା ବାବା କିଛି ବି ଜାଣିନାହାନ୍ତି।
ତମେ ବି ତାହେଲେ ମାନି ନେଇଛ ଯେ ମୁଁ ଗୋଟେ ଲୁଜର, ରାଇଟ୍?
ଆପଣ ଇଏ କ'ଣ କହୁଛନ୍ତି ଲୁଜର? ମୁଁ ଆପଣଙ୍କୁ କ'ଣ ପାଇଁ ଲୁଜର ବୋଲି ଭାବିବି?
ସେଇଥିପାଇଁ ତମେ ଏ ଟଙ୍କା ମତେ ପଠେଇଛ ଧାରା। ତମ ଇନକମ୍ ଟଙ୍କା ତମେ ମତେ ଦେଇ ପ୍ରୁଭ୍ କରିବାକୁ ଚାହୁଁଛ ଯେ ମୁଁ କ୍ୟାପାବୁଲ ନୁହେଁ, is it?
Ambar sir, ଏବେ ତ ଆମେ ଦି ଜଣ ଏକ ନା, ଆମ ଭିତରେ ଫରକ କ'ଣ? ଏଇ ଭିତରେ ତମର ଆମର କ'ଣ ଯେ? And please be practical, ଏତେ କମ୍ ଦିନରେ 25,000 ଟଙ୍କା କୋଉଠୁ ଆସିବ?
Good, very good ଧାରା, ବହୁତ ବଢିଆ କଥା ଭାବୁଛ ତମେ। ଆରେ ଆଟଲିଷ୍ଟ ତମ ପାଖରୁ ଏ ଆଶା କରିନଥିଲି ମୁଁ। I mean, ମୁଁ ମାନୁଛି ମୀନା ଆଣ୍ଟିଙ୍କୁ ଲାଗୁଛି କି ମୁଁ ତାଙ୍କ ସର୍ତ୍ତ ପୁରା କରିପାରିବିନି, କିନ୍ତୁ ଏବେ ମୁଁ ସିଓର ହେଇଗଲି ଯେ ତମକୁ ବି ଲାଗୁଛି ମୁଁ ତମ ପାଇଁ ଯୋଗ୍ୟ ନୁହେଁ।